ଆସିଲାଣି ତାତି, ଶିମିଳିପାଳକୁ ଘାରିଛି ନିଆଁ ଡର। ମୁକାବିଲା ଲାଗି ଏଆଇ ଟେକ୍ନୋଲୋଜି ବ୍ୟବହାର ହେବ। ଲାଗିବ 360 ଡିଗ୍ରୀ ସର୍ଭିଲାନ୍ସ କ୍ୟାମେରା। ଏହି କ୍ୟାମେରା ଚତୁଃପାର୍ଶ୍ୱର 15 କିଲୋମିଟର ପରିଧି ଭିତରେ ଭିଡିଓ ଏବଂ ଫଟୋ ଉଠାଇ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ପଠାଇବ। ନିଆଁ ଲାଗିଲେ କିମ୍ବା ବନ୍ୟଜନ୍ତୁ ଶିକାରୀ ପ୍ରବେଶ କଲେ ତାହା ସଙ୍ଗେ ସଙ୍ଗେ ଜାଣିହେବ। ଏହି କ୍ୟାମେରା ଲାଗିଲେ ସମସ୍ୟା ସମାଧାନ ହେବ ବୋଲି କୁହାଯାଉଛି। ଜଙ୍ଗଲ ଭିତରେ ଏପରି କ୍ୟାମେରା ଲାଗିବା ଓଡ଼ିଶାରେ ପ୍ରଥମ ଘଟଣା ହେବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ନିଆଁ ଲାଗିଥିବା ସ୍ଥାନ ଜାଣିବା ସହିତ ତାକୁ ଲିଭାଇବା ପାଇଁ ଥର୍ମାଲ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଲେ ତାକୁ ଲିଭାଇବା କଷ୍ଟକର ହୋଇଥାଏ। ଶିମିଳିପାଳରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀ ଜାଣିପାରନ୍ତି ନାହିଁ। ସାଟେଲାଇଟ୍ ରିପୋର୍ଟ ମିଳିବାରେ 4 ଘଣ୍ଟା ବିଳମ୍ବ ହୋଇଥାଏ। ତେଣୁ 360 ଡିଗ୍ରୀ କ୍ୟାମେରା ଓ ଥର୍ମାଲ ଡ୍ରୋନ୍ କ୍ୟାମେରା ତୁରନ୍ତ ନିଆଁକୁ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଟେକ୍ନୋଲୋଜିର ଆମେ ଏବେ ଯେଉଁ ସାହାଯ୍ୟ ନେଉଛୁ, ଯେଉଁଟାକି 360 ଡିଗ୍ରୀ କ୍ୟାମେରା ଯେମିତି ଆପଣ କହୁଛନ୍ତି, ସେ କ୍ୟାମେରାର ମହତ୍ତ୍ୱ ହେଉଛି ତା'ର ମ୍ୟାଗ୍ନିଫିକେସନ୍ ପାୱାର ଅଛି ଆଉ 360 ଡିଗ୍ରୀ ସେ ବୁଲିକି କେଉଁ ଜାଗାରେ ନିଆଁ ଲାଗୁଛି କି କେଉଁ ଜାଗାରେ ଆମର ଯଦି ଶିକାରୀ ଏଣ୍ଟ୍ରି କରୁଛନ୍ତି ଶିମିଳିପାଳ ଭିତରକୁ, ସେସବୁ ସେ ଅଟୋମେଟିକାଲି ଡିଟେକ୍ଟ କରିବ। ତା'ର ଏଆଇ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ ସେଇଟାକୁ ଡାଟା କଲେକ୍ସନ୍ କରିକି ରିଅଲ୍ ଟାଇମ୍ରେ ବହୁତ କମ୍ ସମୟ ମଧ୍ୟରେ ଆମ ପାଖକୁ ଡାଟା ପହଞ୍ଚାଇବ କି ଏଇ ଜାଗାରେ ନିଆଁ ଲାଗିଛି କି ଏଇ ଜାଗାରେ କିଛି ଅସୁବିଧା ଅଛି। ସୋ that ଆମର ଯେଉଁ ରେସ୍ପନ୍ସ ଟାଇମ୍ ରହୁଛି, ଆମେ ସାଟେଲାଇଟ୍ରୁ ଡାଟା ପାଇକି ଯେଉଁ ଆମେ ରେସ୍ପନ୍ସ କରୁଛୁ କିମ୍ବା ପେଟ୍ରୋଲିଂ କଲାବେଳେ ଯେଉଁ ରେସ୍ପନ୍ସ କରୁଛୁ, ସେ ରେସ୍ପନ୍ସ ଟାଇମ୍କୁ ବହୁତ ମାତ୍ରାରେ କମେଇଦେବ। ତ ଆମେ ଆଶା କରୁଛୁ ଏବେ ଯେଉଁ 360 ଡିଗ୍ରୀ କ୍ୟାମେରା ଲାଗିବ, ଆମକୁ ଫରେଷ୍ଟ ଫାୟାରକୁ ଟ୍ୟାକଲ୍ କରିବାରେ ବହୁତ ସାହାଯ୍ୟ କରିବ। ଏହାପରେ ଡ୍ରୋନ୍ ଯେଉଁଟା ଆପଣ କହିଲେ, ଆମ ପାଖରେ ଥର୍ମାଲ ଡ୍ରୋନ୍ ରହୁଛି, ଯେଉଁଟାକି ଆମର ହିଟ୍ ସିଗ୍ନେଚର୍ ତାକୁ କ୍ୟାପଚର୍ କରୁଛି। ଯେମିତିକି ଆମେ ସେଇଟା ୱାଇଲ୍ଡ ଲାଇଫ୍ ମନିଟରିଂରେ ବି ଆମେ ୟୁଜ୍ କରୁଛୁ, ଇଭେନ୍ ଫାୟାର ଡିଟେକ୍ସନ୍ରେ ବି। ଓଡ଼ିଶାରେ ତ ଏହା ପ୍ରଥମ। ଓଡ଼ିଶାରେ ଆଉ କୌଣସି ଜାଗାରେ 360 ଡିଗ୍ରୀ କ୍ୟାମେରା ଯେଉଁଟା ମାଉଣ୍ଟ କରାଯାଇଛି, ସେମିତି କୌଣସି ଜାଗାରେ ମାଉଣ୍ଟ କରାଯାଇ ନାହିଁ। ଆଉ ଏଇଟା ଖାଲି ଫାୟାର ପାଇଁ ନାହିଁ, ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ରେ ବି ୟୁଜ୍ ହେବ।
ଆମର ଗୋଟେ ଟାୱାର ଉପରେ ଗୋଟେ କ୍ୟାମେରା ଲାଗିବ, ସେଇଟା 360 ଡିଗ୍ରିଜ୍ ବୁଲିବ। So it is covering entire 15 kilometers radius, ଏପଟେ ସେପଟେ ପୁରା ବୁଲିବ, ସୋ that କିଛି ଜାଗାରେ ବି ଆପଣଙ୍କର ନିଆଁର ନହେଲେ ସ୍ମୋକ୍ର ଦିଶିଲେ ସେଇଟା ଡିଟେକ୍ଟ କରିବ ଆଉ ସାଙ୍ଗେ ସାଙ୍ଗେ ଆମର କଣ୍ଟ୍ରୋଲ ରୁମ୍କୁ ମେସେଜ ଦେବେ କି ଏମିତି ନିଆଁଟା ଡିଟେକ୍ଟ ହେଇଛି, ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚିବାକୁ ଅଛି। ଏମିତି କଣ୍ଡିସନଟା ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ଇଏ ନିଆଁ ନିୟନ୍ତ୍ରଣ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଗୋଟେ ବଡ଼ ପଦକ୍ଷେପ ଏଆଇ ଟେକ୍ନୋଲୋଜି।
ନିହାତି ଭାବରେ କହିପାରିବା, ଆଜି ହେଉଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଏହି ଦିବସରେ ଆପଣଙ୍କ ଯେଉଁ ବନ ବିଭାଗ କର୍ମଚାରୀ ରହିଛନ୍ତି, ଶିମିଳିପାଳ କିଭଳି ଭାବେ ସୁରକ୍ଷା ଦେବେ ସେ ଦିଗରେ ଚିନ୍ତା କରୁଛନ୍ତି। ଯଦି ଆମେ ଗତ ବର୍ଷ କଥା କହିବା, 2023 କଥା କହିବା, 2023 ମସିହା କଥା କହିବା, 1056ଟି ପଏଣ୍ଟରେ ଶିମିଳିପାଳ ଉପରେ ନିଆଁ ଲାଗିଥିଲା। ଏଭଳି କିଭଳି ଚଳିତ ବର୍ଷ କିଭଳି ନିଆଁକୁ ରକ୍ଷା କରାଯାଇପାରିବ, ବନ୍ୟଜନ୍ତୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ତତ୍ପର ଦେଖାଇଛି ବନ ବିଭାଗ ବା ଶିମିଳିପାଳ କର୍ତ୍ତୃପକ୍ଷ। ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ରହିଛି, ବିଭିନ୍ନ ପାହାଡ଼ ରହିଛି, ବିଭିନ୍ନ ଘଞ୍ଚ ଜଙ୍ଗଲ ରହିଛି, ସେଠି ସଙ୍ଗେ ସଙ୍ଗେ ନିଆଁ ଲାଗିଲେ ଖବର ମିଳିନଥାଏ ଏବଂ ବନ୍ୟଜନ୍ତୁ ଅନେକ ସମୟରେ ଯେଉଁ ପ୍ରବେଶ କରିଥାନ୍ତି, ତାହାକୁ ରୋକିବା ପାଇଁ 360 ଡିଗ୍ରୀର ହାଇ ଟେକ୍ନୋଲୋଜିର କ୍ୟାମେରା ଲାଗିବ ଏବଂ ଯାହାକି କୁହାହେଉଛି ଓଡ଼ିଶାର ଇଏ ପ୍ରଥମ ଘଟଣା। ତା ସହିତ ଆପଣଙ୍କ ଡ୍ରୋନ୍ ବ୍ୟବହାର କରାଯାଉଛି ଏବଂ କିଭଳି ଭାବରେ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ଶିମିଳିପାଳରେ କିଭଳି ନିଆଁ ନ ଲାଗିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ। ତ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଯେଉଁ ପାହାଡ଼ ରହିଛି, ଯେଉଁ ଚଲା ରାସ୍ତା ମଧ୍ୟ ଯିବା କଷ୍ଟକର ହୋଇଥାଏ, ସେହି ସ୍ଥାନରେ ଏହା ଏକ ସହାୟକ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ 360 ଡିଗ୍ରୀ ଯେଉଁ ସ୍ୟାଟେଲାଇଟ୍, 360 ଡିଗ୍ରୀ ଯେଉଁ କ୍ୟାମେରା ଲାଗିବ, ତାର 15 କିଲୋମିଟର ଏପଟେ ଏବଂ ଚତୁଃପାର୍ଶ୍ୱକୁ ମଧ୍ୟ ତାର ରେକର୍ଡ଼ କରିପାରିବ, ଭିଡ଼ିଓ ରେକର୍ଡ଼ କରିପାରିବ, ଫଟୋ ରେକର୍ଡ଼ କରିପାରିବ ଏବଂ କେଉଁଠି ନିଆଁ ଲାଗିଲା, କେଉଁଠି ଧୂଆଁ ଦେଖାଯାଉଛି ବା କୌଣସି ଜଣେ ବନ୍ୟଜନ୍ତୁ ଶିକାର କରିବା ପାଇଁ ପଶୁ ଶିକାରୀ ପ୍ରବେଶ କରୁଛନ୍ତି, ତାହା ଉପରେ କଡ଼ା ନଜର ରଖିବ।
ତୁରନ୍ତ ୟା ଉପରେ ଧ୍ୟାନ ଦିଆଯାଇପାରିବ ଏବଂ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରିବ। ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.